ଜୟ ଶ୍ରୀରାମ ଭାଇମାନେ। ଭାଇମାନେ, କେନ୍ଦୁଝର ଓଡ଼ିଶା ବିଜୟ କଏନ୍ କଲେକ୍ଟର କହୁଛି। ମୁଁ ଆଜି ଆପଣଙ୍କୁ ତିନି ଚାରିଟି ପ୍ରକାର ବିଷୟରେ କଏନ୍ ବିଷୟରେ ବୁଝେଇବି। ପ୍ରଥମ ହେଲା, ମୁଁ ଆପଣଙ୍କୁ ଆମର ଯେଉଁ କଣା ପଇସା ବାହାରିଥିଲା, କଣା ପଇସା ବିଷୟରେ, କେଉଁ ପଇସାଟା ରେୟାର, କେଉଁ ପଇସାଟା ଆପଣମାନେ କଲେକ୍ଟ କରିବେ, କିପରି ପଇସାଟା କଲେକ୍ଟ କରିବେ, ତା ବିଷୟରେ କହିବି। ଦ୍ୱିତୀୟ, ଆମର ଘୋଡ଼ା ପଇସା ବାହାରିଥିଲା, ସ୍ପାଇସ୍, ସିଏ ବି ଇଏ ହେଲା କଣା ପଇସା ହେଲା ୱାନ୍ ପାଇସ୍, ଇଏ ହେଲା ବି ୱାନ୍ ପାଇସ୍, ବୁଝିଲେ କି? ଆଉ ଇଏ ହେଲା ନୟା ପଇସା, ଏକ ପଇସା। ଇଏ ଦୁଇ ପ୍ରକାର ବାହାରିଥିଲା, ବ୍ରୋଞ୍ଜରେ, ନିକେଲ ବ୍ରାସରେ। ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ କାଲି କହିଥିଲି ଯେ ମିସ୍ପ୍ରିଣ୍ଟ କଏନ୍ ବିଷୟରେ ଆପଣଙ୍କୁ କହିବି। ଯେକୌଣସି ପଇସା ଆପଣ ଦେଖୁଛନ୍ତି, ଛେଚା ହେଇନଥିବ। ବହୁତ ପଇସା ବି ଛେଚା ହେଇଯାଇଥାଏ, କେଉଁ ଗାଡ଼ି ଚକା ତଳେ ପଡ଼ିଯାଇଥାଏ, ସ୍ଲିପ୍ କରିଯାଇଥିବ, ଦେଖ ଚଉଡ଼ା ହେଇଯାଇଥିବ। ସେଇଟା ନୁହେଁ। ପ୍ରିଣ୍ଟ ହେଲା ବେଳେ ଦେଖିବେ, ଷ୍ଟାମ୍ପ ବସିଲା ବେଳେ କିଛି ପଇସା ମିସ୍ପ୍ରିଣ୍ଟ ହେଇଯାଇଥାଏ। ପ୍ରିଣ୍ଟଟା ମାନେ କଏନ୍ଟା ଟିକେ ଚଉଡ଼ା ହେଇଯାଇଥିବ, ମାନେ ଟକସଳାରୁ ହେଇଥିବ, ଯେଉଁଠି ମିଣ୍ଟେଜ୍ ହୁଏ। କିଛି ନୋଟ୍ ଦେଖିବ, ନୋଟ୍ରେ ଦେଖିବ ପ୍ରିଣ୍ଟ ଚଢ଼ି ଯାଇଥିବ, ଖଣ୍ଡେ କଡ଼ରେ ଲାଗିଥିବ, ଆଉ କିଛି ଛାପି ହେଇନଥିବ, ପୁରା ପ୍ଲେନ୍ ଥିବ। ଏ ପଇସା ବି ମୂଲ୍ୟ, ରେୟାର ପଇସା, ବିଶେଷ ଦାମ ନହେଲେ ବି ମୂଲ୍ୟ ଅଛି ତାର। ସେଇ ହିସାବରେ ମୁଁ ଆଗକୁ ଆଗକୁ ଏ ବିଷୟରେ ବି କହିବି। ମୋ ପାଖରେ ବି ସେ ଭେରାଇଟି ପଇସା ଅଛି, ଦେଖେଇବି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି ଯେ ୱାନ୍ ପାଇସ୍, ଏ ପଇସା ଆମର 1943 ମସିହାରୁ ମିଣ୍ଟେଜ୍ ହେବା ଷ୍ଟାର୍ଟ ହେଇଥିଲା। ଇଏ ଆମର ମିଣ୍ଟେଜ୍ ହେଇଥିଲା କଲିକତାରେ, ବମ୍ବେରେ, ଲାହୋରରେ। ଲାହୋର ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ଇଏ ଆମର ମାନେ ଆମର ଯେଉଁ ବ୍ରିଟିଶ ଅମଳର ଇଏ ପଇସା, ଇଏ ଆମ ପ୍ରକୃତରେ ଆମର ଭାରତୀୟ ଦେଶ ସ୍ୱାଧୀନତା ପୂର୍ବର ପଇସା, ଦେଶ ସ୍ୱାଧୀନତା ପରର ନୁହେଁ। କିନ୍ତୁ ଇଏ ଆମର ଦେଶ ସ୍ୱାଧୀନତା ପରର ପଇସା, ଘୋଡ଼ା ପଇସା ଯେଉଁ, ବୁଝିଲେ କି? ଦେଶ ସ୍ୱାଧୀନତା ପରର। ଇଏ ବି ଆମର ଦେଶ ସ୍ୱାଧୀନତା ପରର, କିନ୍ତୁ ଇଏ ଆମର ଦେଶ ସ୍ୱାଧୀନତା ହେଇନଥିଲା ଯେତେବେଳେ ବାହାରିଥିଲା ପାଇସ୍, ଆଣା ପାଇସ୍। ତାପରେ ଅଣା ବିଷୟରେ ବି କହିବି, ଆଜି ଏ ବିଷୟରେ କହୁଛି, ଶୁଣ। 1943, 1944, 1945, 1947, 4 ବର୍ଷ ଏ ପଇସା ବାହାରିଛି। 1943ରେ ବାହାରିଥିଲା ବମ୍ବେ, କଲିକତା। 1944ରେ ବାହାରିଥିଲା ବମ୍ବେ, କଲିକତା, ଲାହୋର। 1945ରେ ବାହାରିଥିଲା ବମ୍ବେ, କଲିକତା, ଲାହୋର। 1947ରେ ବାହାରିଥିଲା ବମ୍ବେ, କଲିକତା। ଏ କଣା ପଇସା ଯେଉଁ ଦେଖୁଛନ୍ତି, ଏ ପଇସା ଯେଉଁଠୁ ଆପଣ ମାନେ ପାଇବେ, କଲେକ୍ସନ୍ କରିବେ, କିନ୍ତୁ ୟାର ମୂଲ୍ୟ ଅଛି। ଧରନ୍ତୁ ଇଏ ହେଲା ହେଉଛି ୱାନ୍ ପାଇସ୍, ମାନେ ଏକ ପଇସାରୁ ବି କମ୍ ପଇସା ଇଏ। କିନ୍ତୁ ଆପଣମାନେ କେଉଁଠୁ ଯେତିକି ଆପଣଙ୍କର ସକ୍ଷମ ଅନୁସାରେ, ବିଶେଷ ପଇସା ଦେବେନି, ଅତି ବେଶୀରେ ଟଙ୍କେ, 2 ଟଙ୍କା, 3 ଟଙ୍କା ଭିତରେ କଲେକ୍ସନ୍ କଲେ ଚଳିବ। ତାଠୁ ଅଧିକା ପଇସା ଦେଲେ ହେବନି। କିନ୍ତୁ ଯେଉଁ ପଇସାଟି କ'ଣ, ଯେମିତି ପ୍ରିଣ୍ଟ ଖରାପ ହେଇନଥିବ। ପ୍ରିଣ୍ଟ ଖରାପ ହେଇନଥିବ ମାନେ ଧରନ୍ତୁ ପଇସା ଲୋକମାନେ ଘରେ କଲେକ୍ସନ୍ କରି ରଖିଥାନ୍ତି, ତାକୁ ଘଷି ଦିଅନ୍ତି ସଫା କରିକି ଚିକ୍ କରିକି ରଖିବା ପାଇଁ, ବା ବାଲିରେ ସର୍ଫ ପକାଇ ଘଷି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ? ପଇସାର ମୂଲ୍ୟ କମିଯାଏ। ଏଇ ପଇସାର ହେଲା ହେଉଛି 1943ର ଭେରି ଫାଇନ୍, ଫାଇନ୍ ପଇସାଟା ହେଲା 15 ଟଙ୍କା ଦାମ, ଯେଉଁଟାକି ଆମର ବୁକ୍ ରେଟ୍ ରହୁଛି। ଭେରି ଫାଇନ୍ଟା ରହୁଛି 25 ଟଙ୍କା ଦାମ। ଏକ୍ସଟ୍ରା ଫାଇନ୍ଟା ରହୁଛି 35 ଟଙ୍କା ଦାମ। UNC ରହୁଛି 100 ଟଙ୍କା ଦାମ। UNC ମାନେ ଅନସର୍କୁଲେଟ୍ କଏନ୍, ମାନେ ଯେଉଁଟାକି ସାର୍କୁଲେଟ୍ ହେଇନଥିବ, ବମ୍ବେ ମିଣ୍ଟର।
ମାନେ ଏଇଟା ବି ତୁମେ ନେଇକି ବହି ରେଟ୍ରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍ ରହିଛି, କଏନ୍ କଲେକ୍ଟର ବି ସେ ରେଟ୍ରେ ଖରିଦ କରିବେନି। ତୁମେ ଭାବୁଥିବ ଯେ 15 ଟଙ୍କା ରେଟ୍ ରହିଛି ଭେରି ଫାଇନ୍ଟା, ମୁଁ କଲେକ୍ସନ୍ କରିଦେମି 5 ଟଙ୍କା 10 ଟଙ୍କା ଦେଇଦେଇକି, ଲସ୍ ହେବ, କ୍ଷତି ହେବ। ଟଙ୍କେ 2 ଟଙ୍କା ଭିତରେ ଦେବ। କଏନ୍ କଲେକ୍ଟର ଯିଏ, ସେ ତୁମଠୁ 2 ଟଙ୍କାଟା, 2 ଟଙ୍କା ଦେଇକି କିଣିଥିଲେ 2.5 ଟଙ୍କା କି 3 ଟଙ୍କା ସିଏ ନେବ। ସେ ଅଧିକା ପଇସା ଦେଇକି କେବେ ହେଲେ ନେବେନି, କିନ୍ତୁ ଫାଇନ୍ ପଇସାଟା ନେବ। Very fine, fine, extra fine, UNC। UNC coin ତ ହେଲେ 100 ଟଙ୍କା ବୁକ୍ ରେଟ୍ ରହୁଛି, 25, 30 ଟଙ୍କା, 40 ଟଙ୍କା ପର୍ଯ୍ୟନ୍ତ ଦେଇଦେବେ ବି ଅଛନ୍ତି, କହି କହି ଦେଇଦେବେ। କଲେକ୍ଟର, କଏନ୍ କଲେକ୍ଟର ଅଛନ୍ତି, ଦେଇଦେବେ। କିନ୍ତୁ 1943ର ଗଲା, 1944ର ଆପଣଙ୍କର ହେଲା ହେଉଛି ସେଇ ବି ମଧ୍ୟ ଫାଇନ୍ 15 ଟଙ୍କା ଦାମ, ଭେରି ଫାଇନ୍ 25 ଟଙ୍କା ଦାମ, ଏକ୍ସଟ୍ରା ଫାଇନ୍ 35 ଟଙ୍କା ଦାମ, UNC 100 ଟଙ୍କା ଦାମ। ଆଗେ ଜାଣନ୍ତୁ, ଫାଇନ୍ ମାନେ ଯେଉଁଟା ମାର୍କେଟରେ ଚାଲୁଥିବା ପଇସାଟା ଫାଇନ୍, ଯେଉଁଟା ଭଲ କଣ୍ଡିସନ୍ ଥିବ। ଭେରି ଫାଇନ୍ ତାଠୁ ଭଲ କଣ୍ଡିସନ୍ ଥିବ, ଏକ୍ସଟ୍ରା ଫାଇନ୍ ତାଠୁ ସୁନ୍ଦର ଥିବ, UNC ଅନସାର୍କୁଲେଟ୍ କଏନ୍, ଯେଉଁଟାକି କେଉଁଠି କାହା ହାତରେ କେହି ବ୍ୟବହାର କରିନଥିବେ, କି ଟକଶାଳାରୁ ବାହାରିଥିବ, ତୁମେ ଟକଶାଳାରୁ ଖରିଦ କରିଥିବ କି ବ୍ୟାଙ୍କରୁ ଆଣିଥିବ, ରଖିଥିବ ସେମିତି ଯତ୍ନ କରି, ସେଇଟା ହେଲା UNC। ତୁମେ ଯଦି ପାରିବ, 1944ର କଲିକତା ମିଣ୍ଟର ପଇସାଟା କଲେକ୍ସନ୍ କରିବ। 1944ର କଲିକତା ମିଣ୍ଟ, ଏଟା ହେଲା ରେୟାର ପଇସା, ବୁଝିପାରିଲ କି? ଆଉ ନହେଲେ ଏସବୁ କମନ୍ ରହିଲା। ଲାହୋର ମିଣ୍ଟର, 1944ର ଲାହୋର ମିଣ୍ଟ ବି କଲେକ୍ସନ୍ କରିବ, ସେଇଟା ହେଲା ସ୍କେୟାର ପଇସା। ଭବିଷ୍ୟତକୁ ରେୟାର ହେବ, ଆହୁରି ବଢ଼ିବ ରେଟ୍। ତେଣୁ ତା ରେୟାରଟା ରେଟ୍ ଅଛି, ଧରନ୍ତୁ କଲିକତା ମିଣ୍ଟଟା ରେଟ୍ ଅଛି 100 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଅଛି UNC condition. ସେହିପରି ଆମର ଲାହୋରଟା ଅଛି 25 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ଅଛି 1944ର। 1944ର ହେଲା କଲିକତା କଏନ୍ଟା ହେଲା ହେଉଛି ରେୟାର କଏନ୍। କେମିତି ଜାଣିବ ଏଇଟା କଲିକତାର ବୋଲିକି? ନୋ ମିଣ୍ଟ ମାର୍କ, ତା ଦେହରେ ମସିହା ତଳେ ଗୋଟେ ଚିହ୍ନ ରୁହେ, ମିଣ୍ଟ ରୁହେ, ଦାଗ ରୁହେ, ଏଠି ଦାଗଟି ନଥିବ। ମସିହା ତଳେ ଦାଗଟି ଯେଉଁ ରୁହେ, ଏଠି ଦାଗଟି ନଥିବ, ତାହେଲେ ଜାଣିବ ଯେ ଏଟା ହେଲା ହେଉଛି କଲିକତା ମିଣ୍ଟ। ଆଉ କେମିତି ଜାଣିବ ଲାହୋର ମିଣ୍ଟ? Lahore mint letter L below date, date ତଳେ ଏଲ୍ ଥିବ, ଏଲ୍ ଚିହ୍ନଟି ଥିବ, ସେଇଟା ଲାହୋର ମିଣ୍ଟ। ମୁଁ କହିଲି ମାନେ 1943ର କମନ୍ ପଇସା ସେ, ଏ ପଇସାଟି 1943ର କମନ୍। 1944ର କଲିକତା ମିଣ୍ଟଟା ହେଲା ହେଉଛି ରେୟାର, ଲାହୋର ମିଣ୍ଟଟା ହେଲା ହେଉଛି ସ୍କେୟାର। ଏଇ ଦୁଇଟି ପଇସା ଯାହା ପାରିବ, ଯେତେବେଳେ ପାରିବ, ଯେଉଁଠି ପାରିବ କଲେକ୍ସନ୍ କରିବ। କଲିକତା ମିଣ୍ଟଟା ହେଲା ନୋ ମିଣ୍ଟ ମାର୍କ, ମସିହା ତଳେ ମିଣ୍ଟ ଚିହ୍ନ ନଥିବ। ଆଉ ଲାହୋର ମିଣ୍ଟଟା ହେଲା ମସିହା ତଳେ ଏଲ୍ ଚିହ୍ନ ଥିବ। ଲାହୋର 43 ଗଲା, 43ର ନାହିଁ କମନ୍ ସବୁ। 44ର କହିଲେ ଦୁଇଟା ଗଲା। 45ର ସବୁ କମନ୍। କମନ୍ ହେଲା ବମ୍ବେ କମନ୍, କଲିକତା କମନ୍, ଲାହୋର ହେଲା ସ୍କେୟାର। ଲାହୋର ସେମିତି ସେ 25 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ କଷ୍ଟ ଅଛି। ତେଣୁ ଆପଣ ଯେତେବେଳେ ଖରିଦ କରିବ ଯେଉଁଠୁ, ସେଇ ହିସାବରେ ଚିନ୍ତା କରି ଖରିଦ କରିବ। ତୁମେ ଯେତିକି ତୁମ ମିନିମମ୍ ଯଦି ସ୍କେୟାର ପଇସାଟା କି ରେୟାର ପଇସାଟା ପାଉଛ, ରେୟାର ପଇସାଟା 100 ଟଙ୍କା ରହିଛି ଫାଇନ୍ ରେଟ୍ଟା, ତୁମେ 20 ଟଙ୍କା ଭିତରେ ଦେଇକି ଆଣିପାରିବ। ତାଠୁ ଅଧିକା ପଇସା ଦେଲେ ତୁମେ ସେଲ୍ କରିପାରିବନି, ଲସ୍ ହେବ। ଆଉ 1905 ମାନେ ସ୍କେୟାର ପଇସାଟା ଧରନ୍ତୁ ଅଛି 25 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରେଟ୍। 25 ଟଙ୍କା ଯେଉଁଟା ଅଛି, ସେଇଟା ଆପଣ 10 ଟଙ୍କାରୁ 10, 12 ଟଙ୍କା, 15 ଟଙ୍କା ଭିତରେ ଖରିଦ କରିବ। ତାଠୁ ଅଧିକା ପଇସା ଦେବ ନାହିଁ। ତୁମଠୁ ମାନେ କଏନ୍ କଲେକ୍ଟର ତୁମଠୁ କଲେକ୍ସନ୍ କଲାବେଳକୁ ସେ 15-20 ଟଙ୍କା ଭିତରେ ନେବେ, ତାଠୁ ଅଧିକା ପଇସା ଦେଇକି ନେବେ ନାହିଁ। ଗଲା 1945ର ଲାହୋର ମିଣ୍ଟ। ଲାହୋର ମିଣ୍ଟ ହେଲା ହେଉଛି 25 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ଅଛି। 300 ଟଙ୍କା ପର୍ଯ୍ୟନ୍ତ ମାନେ 300 ଟଙ୍କା ଯେଉଁଟା କେଉଁଟା ଅଛି, UNC, ଅନସାର୍କୁଲେଟ୍ କଏନ୍ ଯେଉଁଟା। 1000 ଟଙ୍କା ଯେଉଁଟା କହିଲି ଅଛି, ସେଇଟା ରେୟାରଟା ଅନସାର୍କୁଲେଟ୍ କଏନ୍। ତେଣୁକରି ସେଇ ହିସାବରେ ତୁମେ ଯେଉଁଠି ଖରିଦ କରିବ, ଯେତେବେଳେ ପଇସାଟା ଦେଖିବ, ପ୍ରଥମ ହେଲା ହେଉଛି ତା'ର କଣ୍ଡିସନ୍ କେମିତି ଅଛି, ତାର କଣ୍ଡିସନ୍ ଠିକ୍ ଅଛି ନା। ମସିହା ଚେକ୍ କରିବ। ମସିହା ତଳେ ଦେଖିବ ଲାହୋର ମିଣ୍ଟ ଥିବ। 1945ର ନୋଟ୍ କରିକି ରଖନ୍ତୁ, 1945ର ଲାହୋର ସ୍କୋୟାର କଏନ୍, ମସିହା ତଳେ ଏଲ୍ ଚିହ୍ନ ଥିବ। 1944ର କଲିକତା ମିଣ୍ଟ, ଯେଉଁଟା ମିଣ୍ଟ ଚିହ୍ନ ନଥିବ, କୌଣସି ପ୍ରକାର ଚିହ୍ନ ନଥିବ, ରେୟାର କଏନ୍। ଆଉ କଲିକତାର ସେ ମସିହା ତଳେ ଏଲ୍ ଚିହ୍ନ ଥିବ, ସ୍କୋୟାର କଏନ୍। ଇଏ ଗଲା 1943ଟା କମନ୍ ପଇସା। ଆମର ଚାରିଟା ମିଣ୍ଟ, ଚାରିଟା ବର୍ଷ ବାହାରିଛି, 43, 44, 45, 47। 46ରେ ବାହାରିନି। ତେଣୁକରି 43ଟା ହେଲା କମନ୍, 44ଟା ହେଲା ହେଉଛି କଲିକତାଟା ହେଲା ହେଉଛି କ'ଣ ରେୟାର ପଇସା, କଲିକତା ମିଣ୍ଟ। ଆଉ ଲାହୋର ମିଣ୍ଟ ହେଲା ସ୍କୋୟାର ପଇସା 44। 45ର ହେଲା ଲାହୋର। ଲାହୋରର ଯେଉଁ ମିଣ୍ଟେଜ୍ ହେଇଛି, ମସିହା ତଳେ ଏଲ୍ ଲେଖାଥିବ, ସିଏ ହେଲା ହେଉଛି ସ୍କୋୟାର କଏନ୍। ତୁମେ କଲେକ୍ସନ୍ କରିକି ରଖିଲେ ଆସୁଛି 4 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ଏହା ଏ ପଇସା ବି ମଧ୍ୟ ତୁମର ରେୟାର ହେବ, ଆହୁରି ଭ୍ୟାଲୁ ବଢ଼ିବ। ଇଏ ଗଲା ହେଉଛି। ତାପରେ 47 ବି ମଧ୍ୟ କମନ୍ ପଇସା। କେବଳ ତୁମର ରହିଲା 44ର କଲିକତା ମିଣ୍ଟ ହେଲା ହେଉଛି ରେୟାର ପଇସା, ଆଉ 44ର ଲାହୋର ମିଣ୍ଟ ସ୍କୋୟାର ପଇସା, ଆଉ 45ର ଲାହୋର ମିଣ୍ଟ ହେଲା ହେଉଛି ସ୍କୋୟାର ପଇସା। ଇଏ ଆଉ ସବୁ ନହେଲେ କମନ୍ ପଇସା। ଇଏ ଗଲା ହେଲା ହେଉଛି ତୁମର କଣା ପଇସା ସମ୍ବନ୍ଧୀୟ। ଇଏ ହେଲା ଘୋଡ଼ା ପଇସା, ଯେଉଁ ଘୋଡ଼ା ଚିହ୍ନ ଅଛି। ଘୋଡ଼ା ପଇସା। ଏଇଟା ହେଲା ୱାନ୍ ପାଇସ୍ ଡେଫିନେଟିଭ୍ କଏନ୍। ଇଏ ହେଲା ଡେଫିନେଟିଭ୍ କଏନ୍, 1950ରୁ 2024 ପର୍ଯ୍ୟନ୍ତ ବାହାରିଛି ଡେଫିନେଟିଭ୍ କଏନ୍। ଇଏ କିନ୍ତୁ କେବଳ ବାହାରିଥିଲା 1950, 1951, 1952, 1953, 1954, 1955, ଏ 6 ବର୍ଷ ବାହାରିଥିଲା। 1950ରୁ 55 ପର୍ଯ୍ୟନ୍ତ ବାହାରିଛି। 1950ର କଏନ୍ ହେଲା ସ୍କୋୟାର କଏନ୍। 1950ରେ କେଉଁଠି କେଉଁଠି ବାହାରିଥିଲା? ବମ୍ବେରେ ବାହାରିଛି, କଲିକତାରେ ବାହାରିଛି। ପଇସା ହେଲା ବମ୍ବେରେ ବାହାରିଛି, କଲିକତାରେ ବାହାରିଛି 1950ରେ। ଆଉ 1951ରେ କଲିକତାରେ ବାହାରିଛି, ବମ୍ବେରେ ବି ବାହାରିଛି। 1952ରେ କେବଳ ବମ୍ବେରେ ବାହାରିଛି। 1953ରେ ବମ୍ବେ, କଲିକତା, ହାଇଦ୍ରାବାଦରେ ବାହାରିଛି। 1954ରେ ବମ୍ବେ, କଲିକତା, ହାଇଦ୍ରାବାଦ। 1955ରେ ବମ୍ବେ, ହାଇଦ୍ରାବାଦ। ଏ 6ଟି ବର୍ଷ ବାହାରିଛି ଆମର ଏ ପଇସାଟି ବାହାରିଛି। ୟା ଭିତରୁ ମୂଲ୍ୟବାନ ପଇସା ହେଲା ସ୍କୋୟାର କଏନ୍ଟା, ଯାହା ବି ହେଲେ ମୂଲ୍ୟ ଅଛି, କାହିଁକିନା 1950ଟା ହେଲା ସ୍କୋୟାର କଏନ୍ 1950। 1951 ହେଲା କମନ୍ କଏନ୍। 1952 ହେଲା ସ୍କୋୟାର କଏନ୍। 1953 ହାଇଦ୍ରାବାଦ ମିଣ୍ଟ। ହାଇଦ୍ରାବାଦ ମିଣ୍ଟ କେଉଁଟା କେମିତି ଜାଣିବ? ମସିହା ତଳେ ଦୁଇଟା ଠେକିର ଚିହ୍ନ ଥିବ, ଦୁଇଟା ଠେକିର ଚିହ୍ନ ଥିବ, ଯେଉଁଟାକି ତାକୁ କୁହାଯାଏ ସ୍ପ୍ଲିଟ୍ ଡାଇମଣ୍ଡ। ସ୍ପ୍ଲିଟ୍ ଡାଇମଣ୍ଡ ମାନେ ଦୁଇଟା ଠେକିରି ଚିହ୍ନ ଥିବ, କଟିକି ଥିବ, ଦୁଇଟା ଠେକିରି ଚିହ୍ନ ଥିବ ମସିହା ତଳେ, ଦୁଇଟା ଛୋଟ ଛୋଟ ଠେକିରି ଚିହ୍ନ ଥିବ, ମଝିଟା ଗ୍ୟାପ୍ ଥିବ, ଦୁଇଟା ଲାଗିକି ଥିବ ଟିକେ, କିନ୍ତୁ ଗ୍ୟାପ୍ ଥିବ ମଝିଟା। ଏଇଟା ହେଲା ହେଉଛି ସ୍ପ୍ଲିଟ୍ ଡାଇମଣ୍ଡ। ତେଣୁ ଜାଣିବ ଏଟା ହେଲା ହାଇଦ୍ରାବାଦ କଏନ୍। ହାଇଦ୍ରାବାଦ କଏନ୍ ଏଟା ହାଇଦ୍ରାବାଦ ଟକଶାଳାର ସେତେବେଳେ ସେଇ ମିଣ୍ଟେଜର ଚିହ୍ନଟା ଥିଲା। ହେଉଛି 1955 ପର୍ଯ୍ୟନ୍ତ ଥିଲା ହାଇଦ୍ରାବାଦର ମିଣ୍ଟରେ ହେଲା ହେଉଛି ସ୍ପ୍ଲିଟ୍ ଡାଇମଣ୍ଡ ଥିଲା। ତେଣୁକରି ତୁମେ ଯେତେବେଳେ କଲେକ୍ସନ୍ କରିବ ହାଇଦ୍ରାବାଦ ମିଣ୍ଟ, ମାନେ ହାଇଦ୍ରାବାଦ ମିଣ୍ଟ ହେଲା ଆମର 1953 ରେୟାର କଏନ୍ ହାଇଦ୍ରାବାଦ ମିଣ୍ଟ। ହାଇଦ୍ରାବାଦ ମିଣ୍ଟ ତୁମକୁ କହିଲି ବୁଝେଇକି ଯେ ଦୁଇଟା ଠେକିର ଚିହ୍ନ ଭଳିଆ ଥିବ ମସିହା ତଳେ, ମଝିଟା ଗ୍ୟାପ୍ ଥିବ, ମାନେ ଦୁଇଟା ଛୋଟିଆ ଛୋଟିଆ ଠେକିର ଚିହ୍ନ ଥିବ ଆଉ ମଝିଟା ଗ୍ୟାପ୍ ଥିବ, ସେଇଟା ହେଲା ସ୍ପ୍ଲିଟ୍ ଡାଇମଣ୍ଡ। ତେଣୁ ସ୍ପ୍ଲିଟ୍ ଡାଇମଣ୍ଡଟା ହେଲା ହେଉଛି ହାଇଦ୍ରାବାଦର ମିଣ୍ଟେଜ୍ ଚିହ୍ନଟା। ଏଟା ହେଲା ରେୟାର କଏନ୍। ଇଏ 5,000ରୁ 45,000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। 1953, 50,000ରୁ 45,000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି।
ଏଇ ପଇସାଟା ଦେଖ, 5000ରୁ 45,000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। କେମିତି ଜାଣିବ ଇଏ ହାଇଦ୍ରାବାଦ ମିଣ୍ଟ ବୋଲିକି? ମସିହା ତଳେ ଦୁଇଟା ଦୁଇଟା ଛୋଟିଆ ଛୋଟିଆ ଠେକିରି ଚିହ୍ନ ଥିବ, କିନ୍ତୁ ଠେକିରି ଦୁଇଟା ଯୋଡ଼ି ହେଇନଥିବ, କଟିକି ଥିବ। ତାହେଲେ ଜାଣିବ ଯେ ଇଏ ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ। ଏଇଟା ହେଲା 1953ର ରେୟାର ପଇସା ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ। ସେହିପରି 1954, 1954ରେ ବି ହାଇଦ୍ରାବାଦ ମିଣ୍ଟ ହେଲା ହେଉଛି ରେୟାର ପଇସା। ସେ 500ରୁ 8000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। 500 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। ସେହିପରି 1955 ହାଇଦ୍ରାବାଦ ମିଣ୍ଟ ହେଲା ରେୟାର ପଇସା, 750ରୁ 3000, 4000, 12,000। 750 ହେଲା ଫାଇନ୍, ଭେରି ଫାଇନ୍ ହେଲା ହେଉଛି 3000, ଏକ୍ସଟ୍ରା ଫାଇନ୍ ହେଲା 4000, UNC ହେଲା ହେଉଛି 12,000 ଟଙ୍କା। ଏଇଟା ହେଲା ହେଉଛି ରେୟାର କଏନ୍। ପୁନର୍ବାର ଆଉ ଥରେ କହୁଛି, ଲେଖିକି ରଖ, ଲେଖିକି ରଖ। ସ୍କେୟାର ପଇସା ହେଲା 1950 ସ୍କେୟାର। 1950ର ଯେଉଁ କଏନ୍ ପାଇବ ତାକୁ ରଖିଦେବ। 1951 ସେ କମନ୍ ପଇସା, ସେ ବିଶେଷ ଦାମ ନୁହେଁ। 1952 ସେ ସ୍କେୟାର ପଇସା। 1953, 1953 ବମ୍ବେ ହେଲା କମନ୍, କଲିକତା ହେଲା କମନ୍, ହାଇଦ୍ରାବାଦ ହେଲା ପଇସା ହେଲା ହେଉଛି ହାଇଦ୍ରାବାଦରେ ଯେଉଁଟା ମିଣ୍ଟେଜ୍ ହେଇଛି, ଯେଉଁଟାକି ଜାଣିବ କେମିତି? ତୁମ ମସିହା ତଳେ ଦୁଇଟା ଛୋଟିଆ ଛୋଟିଆ ଠେକିରି ଚିହ୍ନ ଥିବ, ପରସ୍ପରକୁ ଯୋଡ଼ି ନେଇଥିବ, ମଝିରେ ଗ୍ୟାପ୍ ଥିବ, ତାକୁ କୁହାଯାଏ ସ୍ପ୍ଲିଟ୍ ଡାଇମଣ୍ଡ। ସ୍ପ୍ଲିଟ୍ ଡାଇମଣ୍ଡ ତାକୁ କୁହାଯାଏ। ତେଣୁ ଦୁଇଟା ଠେକିରି ଚିହ୍ନ ଥିବ, ମଝିରେ ଟିକେ ଗ୍ୟାପ୍ ଥିବ, ସେଟା ହେଲା ହାଇଦ୍ରାବାଦ ପଇସା 1953। 1953 ହେଭି କଷ୍ଟ ଅଛି, 5000ରୁ 45,000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି, ଯେଉଁଟାକି ୱାନ୍ ପାଇସ୍ ଏହାର ଭ୍ୟାଲୁ ଅଛି। ଆଉ ଜଣେ କଏନ୍ କଲେକ୍ଟର ଏଇଟା ତୁମ ପାଖରୁ ଖରିଦ କରିନେବ, ମିନିମମ୍ 5000 ଟୁ ଏବଭ ପଇସା ତୁମକୁ ଦେଇକି ନେବ। ଗଲା 1954। 54 ହେଲା ହେଉଛି ହାଇଦ୍ରାବାଦ ମିଣ୍ଟ। 1954 କେବଳ ହାଇଦ୍ରାବାଦ ମିଣ୍ଟ ହେଲା ହେଉଛି ରେୟାର, ଆଉ ନହେଲେ ସବୁ କମନ୍। 1954 ହାଇଦ୍ରାବାଦ ମିଣ୍ଟ ରେୟାର ଅଛି, ଫାଇନ୍ ଅଛି 500 ଟଙ୍କା, ଭେରି ଫାଇନ୍ ଅଛି 1000 ଟଙ୍କା, ଏକ୍ସଟ୍ରା ଫାଇନ୍ ଅଛି 3000 ଟଙ୍କା, UNC ଯେଉଁଟା ଅନସାର୍କୁଲେଟ୍ କଏନ୍, ଯେଉଁଟାକି କେହି ବ୍ୟବହାର କରିନଥିବେ, ଅଛି 8000 ଟଙ୍କା ଦାମ। ତେଣୁକରି ତୁମେ ଯେତେବେଳେ ହାଇଦ୍ରାବାଦ ବି ଦେଖିବ, ତାକୁ ସେ ଯେଉଁ 54 ଦେଖିବ, ଯେତେବେଳେ ମସିହା 54 ପାଇବ କଏନ୍, ତାକୁ ଦେଖିବ ମସିହା ତଳେ ଦୁଇଟା ଛୋଟିଆ ଛୋଟିଆ ଠେକିରି ଚିହ୍ନ ଥିବ ଏବଂ ସେ ଦୁଇଟାଙ୍କ ଯୋଡ଼ି ହେଇନଥିବ, ସେଟା କୁହାଯାଏ ସ୍ପ୍ଲିଟ୍ ଡାଇମଣ୍ଡ। ସେଟା 1955। 1955 ଯଦି କଏନ୍ ପାଇବ, ଦୁଇଟାଙ୍କ ଯେଉଁ କଏନ୍ ପାଇବ ରଖିନେବ, ସିଏ ବମ୍ବେ ହେଉ କି ହାଇଦ୍ରାବାଦ ହେଉ। ବମ୍ବେ କଏନ୍ଟା ହେଲା ହେଉଛି ସ୍କେୟାର କଏନ୍, ଆଉ ହାଇଦ୍ରାବାଦ କଏନ୍ଟା ହେଲା ହେଉଛି ରେୟାର କଏନ୍। ବମ୍ବେ କଏନ୍ଟା କେମିତି ଜାଣିବ? ବମ୍ବେଟା ହେଲା ହେଉଛି ମିଣ୍ଟ ମାର୍କ ତଳେ ଥିବ, ହେଉଛି ମସିହା ତଳେ ଛୋଟିଆ ଠେକିରି ଚିହ୍ନଟେ ଥିବ ବମ୍ବେର। ମୁମ୍ବାଇର ଡାଇମଣ୍ଡ ଚିହ୍ନ ଥିବ, ମସିହା ତଳେ ଛୋଟିଆ ଛୋଟିଆ ଠେକିଟେ ଥିବ, ମସିହା ତଳେ ସିଙ୍ଗଲ ଠେକିଟେ ଥିବ, ସେଟା ହେଲା ହେଉଛି ବମ୍ବେର 1955 ବମ୍ବେ କଏନ୍ଟା। ବମ୍ବେ ପଇସାଟା ହେଲା, ଏଇ ପଇସାଟି ହେଲା ବମ୍ବେର, ଇଏ ହେଲା ହେଉଛି ସ୍କୋୟାର କଏନ୍ 1955 ବମ୍ବେର, ଇଏ ହେଲା ସ୍କୋୟାର କଏନ୍। ଆଉ ୟାର ହେଲା ହେଉଛି 1955 ହାଇଦ୍ରାବାଦ ହେଲା ରେୟାର କଏନ୍, 750 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ଦାମ ଅଛି। ଫାଇନ୍ 750 ଟଙ୍କା, ଭେରି ଫାଇନ୍ 3000 ଟଙ୍କା, ଏକ୍ସଟ୍ରା ଫାଇନ୍ 4000 ଟଙ୍କା, UNC 12,000 ଟଙ୍କା। ତେଣୁକରି ଇଏ ଗଲା ହେଉଛି ତୁମର ଘୋଡ଼ା ପଇସା, ଯେଉଁଟା କୁହାଯାଏ ଘୋଡ଼ା ପଇସା, ସ୍ପାଇସ୍ ୱାନ୍ ପାଇସ୍, ୟା ବିଷୟରେ କହିଲି। ଆଉ ଆସନ୍ତାକାଲି ମୁଁ ତୁମକୁ 1 ପଇସା 2 ପଇସା ବିଷୟରେ କହିବି। ଆଉ କହିଲି ଏତିକି କ'ଣ ଯେ ହେଉଛି ଫାଷ୍ଟରୁ କହିଥିଲି, ଯେକୌଣସି ପଇସା ତୁମେ ପାଇବ ମିସ୍ପ୍ରିଣ୍ଟ ହେଇଥିବ, ମିସ୍ପ୍ରିଣ୍ଟ ମାନେ ଛପା ହେଲା ବେଳେ ପ୍ରିଣ୍ଟଟା ଭୁଲ ହେଇଥିବ, ଧର ନୋଟ୍ ହେଉ କି କଏନ୍ ହେଉ, ତାକୁ କଲେକ୍ଟ କରିକି ନେବ। ବେଶୀ ପଇସା ଦାମ ନୁହେଁ, କିନ୍ତୁ ତଥାପି ସେଇଟା ରେୟାର ହେଇଯିବ। କ'ଣ କଏନ୍ କଲେକ୍ଟର ସେଭଳିଆ ଟାଇପ୍ର କଲେକ୍ଟର ମିଳିଲେ ସେ ବି ଯେଉଁଟାକି 50 ଟଙ୍କା ଦାମ ହେଇଥିଲେ ବି ସେ 5 ଟଙ୍କା ଦେଇଦେବେ। ଧର ଟଙ୍କାକିଆ କଏନ୍ଟେ, ତାର କୌଣସି ମସିହା ଦରକାର ନାହିଁ, ଖାଲି ମସିହା ବି ହାଲକା କି ଦୁଶୁଥିବା ଦରକାର, କିନ୍ତୁ ପଇସାଟା ମିସ୍ପ୍ରିଣ୍ଟ ହେଇଥିବ ଯଦି ସେ ନେଇଯିବେ। ନୋଟ୍ ବି ମଧ୍ୟ ସେପରି ତାପରେ ତାପରେ ଚଢ଼ି ଯାଇଥାଏ, ଛପା ହେଲା ବେଳେ ଟକଶାଳାରେ ଯେତେବେଳେ ପ୍ରିଣ୍ଟ ହୁଏ ଛପାଟା ଚଢ଼ି ଯାଇଥାଏ, ତାକୁ ବି ଦେଖିବ, ତା କଡ଼ରେ ଖଣ୍ଡେ ଖଣ୍ଡେ ଲାଗିଯାଇଥାଏ ନୋଟ୍ ଦେଖିବ, ଦେଖ, ବହୁତ ଟାଇମ୍ ବି ମଧ୍ୟ ବିଡ଼ା ଯେତେବେଳେ ପଇସା ଯେଉଁମାନେ କାରବାର କରୁଛ, ଦେଖିବ ଖଣ୍ଡ ଖଣ୍ଡ ନୋଟ୍ ଲାଗିଥିବ, ଦେଖିବ ଗୋଟେ ଗୋଟେ ଜାଗାରେ ଛପା ହେଇନଥିବ, ସେଟା ହେଲା ମିସ୍ପ୍ରିଣ୍ଟ ପଇସା। ତେଣୁ ସେ ପଇସା ଯାହା ପାରିବ କଲେକ୍ସନ୍ କରିବ, ଯେଉଁଠି ପାରିବ କଲେକ୍ସନ୍ କରିବ, କିନ୍ତୁ ଅଧିକା ପଇସା ଦେବ ନାହିଁ। ଏଇଟା ତ ଅଚଳ ପଇସା, ଯଦି ବ୍ୟାଙ୍କରେ ରିଟର୍ଣ୍ଣ କରିଦିଅନ୍ତି, ଅଚଳ ପଇସା ସେଟା। ତେଣୁକରି ତୁମେ ତାଙ୍କୁ କିଛି ପଇସା ଦେଇକି, ଯେଉଁଟା ଧର 10 ଟଙ୍କାଟା 50 ଟଙ୍କା ଦେଇକି ଆଣିଲେ ବି ମଧ୍ୟ ତୁମର ବି ଭ୍ୟାଲୁ ଅଛି। 100, 200, 500 ପର୍ଯ୍ୟନ୍ତ ଦରକାର ପଡ଼ିଲେ କ୍ଷେତ୍ର ଉପରେ ଯିବ। 10 ଟଙ୍କା ନୋଟ୍ଟେ ଧର ପ୍ରିଣ୍ଟ ଭୁଲ ହେଇଛି, ସେ କ୍ଷେତ୍ର ଉପରେ 500 ଟଙ୍କା ପର୍ଯ୍ୟନ୍ତ ଯିବ। ଧର 50 ଟଙ୍କା ନୋଟ୍ଟେ ତାକୁ 100 ଟଙ୍କା ଦେଇକି ନେଇ ଆଣିଲ, ଦରକାର ପଡ଼ିଲେ ସେଟା 250, 300, 500, 1000 ପର୍ଯ୍ୟନ୍ତ ବି ସମୟ ଅନୁସାରେ, ଜାଗା ଅନୁସାରେ ଯିବ। ତେଣୁ ଯେତେବେଳେ ପାରିବ, ସେଟାକୁ ଝାଲେରି ନୋଟ୍ କୁହାଯାଏ, ଖଣ୍ଡେ ଲାଗିଥିବ ଯେଉଁଟା, ଆଉ ମିସ୍ପ୍ରିଣ୍ଟ ହେଇଥିବ ଯେଉଁଟା, ପ୍ରିଣ୍ଟ ହେଇନଥିବ, ଫାଳେ ଫାଳେ ଦେଖିବ ପ୍ରିଣ୍ଟ ହେଇନଥିବ, ଛାପି ହେଇନଥିବ, ଆଉ ତାପରେ ଦେଖିବ ପ୍ରିଣ୍ଟ ଚଢ଼ି ଯାଇଥିବ। ତାପରେ ଏ ପଇସା ଯେତେବେଳେ ପାରିବ, ଯେଉଁଠି ପାରିବ କଲେକ୍ସନ୍ କରିବ। ଏଥିରେ ଦେଖିବାର ନାହିଁ କିଛି, ନିର୍ଦ୍ୱନ୍ଦ୍ୱରେ କଲେକ୍ସନ୍ କରିବ। ଆଉ ଆସନ୍ତାକାଲି ମୋ ଭିଡ଼ିଓକୁ ତୁମମାନେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମୋର ଇଚ୍ଛା ଶକ୍ତି ବଢ଼ୁ, ଆଉ ମୋର ଭ୍ୟୁ ବଢ଼ନ୍ତୁ, ଆଉ ଭିଉଅର୍ସ ବଢ଼ନ୍ତୁ, ଆଉ ମୋର ମନୋବୃତ୍ତିଟା ମଜବୁତ ହେଉ। ମୁଁ ଦୀର୍ଘ ଦିନ ତଳୁ କଏନ୍ କଲେକ୍ସନ୍ କରିଛି ଏବଂ ବୁଝେଇକି ଡିଟେଲ୍ସ ତୁମମାନଙ୍କୁ ମୁଁ କହିବି, ଯାହା କହିବି ବୁଝେଇକି କହିବି, ଆଉ ଯେଉଁଟାକି ତୁମେ ବୁଝିପାରିବ। ଏବଂ ସବୁବେଳେ ନୋଟ୍ ରଖିଥିବ ପାଖରେ। ମୁଁ ଯେତେବେଳେ ରେୟାର ସ୍କେୟାର ସମ୍ବନ୍ଧୀୟ କହିମି, ଚିହ୍ନ ସମ୍ବନ୍ଧୀୟ କହିମି, ଏଇ ଚିହ୍ନ ପଇସାଟା ହେଲା ରେୟାର, ଏଇ ଚିହ୍ନ ପଇସାଟା ହେଲା ସ୍କେୟାର, ତେଣୁ ସେଟା ନୋଟ୍ରେ ଲେଖି ରଖିବ, ଆଉ ତୁମକୁ ପଇସା କଲେକ୍ସନ୍ କରିବାରେ ଅସୁବିଧା ହେବ ନାହିଁ। ଆଉ ଆସନ୍ତାକାଲି ତୁମେ 1 ପଇସା 2 ପଇସା ବିଷୟରେ କହିବି, 1 ପଇସା, 2 ପଇସା, 3 ପଇସା ପର୍ଯ୍ୟନ୍ତ କାଲି, ଆସନ୍ତାକାଲି କହିବି। ହଉ, ରହୁଛି ଭାଇ। ଜୟ ଶ୍ରୀରାମ ଭାଇମାନେ, ଜୟ ଶ୍ରୀରାମ।